ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ରାଜ୍ୟ, ଦେଶ ଓ ଦୁନିଆର 23 ଗୋଟି ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍ସ। ଜାପାନର କାଗୋଶିମାରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ। ଭାରତୀୟଙ୍କ ପସନ୍ଦ ଆସୁଛି ଚାଟ୍ ଜିପିଟି, 1 ବିଲିୟନ ଅତିକ୍ରମ କଲା ଇମେଜ୍ 2.0। ଆମେରିକାର ସାନ ଡିଏଗୋସ୍ଥିତ ସର୍ବବୃହତ୍ ମସଜିଦରେ ଗୁଳିମାଡ଼, ପାଞ୍ଚ ମୃତ। ନାଗରିକତା ନିୟମ 2009ର ସଂଶୋଧନ କଲା ଗୃହ ମନ୍ତ୍ରାଳୟ। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ବନକ ଲାଗି ନୀତି, ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଦେଶରେ ଉତ୍ପାଦନ ହେବ ଏସି ଓ ଫ୍ରିଜ୍ କମ୍ପ୍ରେସର, ଆମଦାନୀ ଉପରେ କମିବ ନିର୍ଭରତା। ଆଗାମୀ 3-4 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି। ଭାରତୀୟ ମହିଳା ହକି ଦଳରେ ଅଧିନାୟିକା ମନୋନୀତ ହେଲେ ସାଲିମା ଟେଟେ। ବାଂଲାଦେଶରେ ଭାରତୀୟ ହାଇକମିଶନରେ ମିଳିଲା ପ୍ରୋଟୋକଲ ଅଧିକାରୀଙ୍କ ମୃତଦେହ। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଏସ୍ଆଇସି ମେଡିକାଲ କଲେଜ। ଆଫଗାନିସ୍ତାନ ବିପକ୍ଷ ଆଗାମୀ ସିରିଜ ପାଇଁ ଟିମ୍ ଇଣ୍ଡିଆରେ ଗୁଜରାଟ ଟାଇଟନ୍ସର 11 ଖେଳାଳି, ପୁଣି ଗିଲ୍ ଅଧିନାୟକ। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପାକିସ୍ତାନର ଲାହୋର ରାସ୍ତାରୁ ହଟିବ ଇସଲାମିକ ନାମ, ଫେରିବ ବିଭାଜନ ପୂର୍ବରୁ ହିନ୍ଦୁ ନାମକରଣ। କଲ୍ୟାଣସିଂହପୁର ଅତ୍ୟନ୍ତ ଦୁର୍ଗମ ଅଞ୍ଚଳକୁ ଗସ୍ତ କଲେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ରାୟଗଡ଼ାରେ ସିଏମ୍ ଟ୍ରଫି 2026 ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ଉଦଯାପିତ। ବିଜେତା କ୍ରୀଡ଼ାବିତଙ୍କୁ ପୁରସ୍କାର କଲେ ଅତିଥି ଅତିରିକ୍ତ ଜିଲ୍ଲାପାଳ। ମେଟାରୁ 8000 କର୍ମଚାରୀ ଛଟେଇ। ଭାରତ ପ୍ରତିରକ୍ଷା କ୍ଷେତ୍ରକୁ ଆଉ ଏକ ବଡ଼ ଉପଲବ୍ଧି, ସୂର୍ଯ୍ୟାସ୍ତ୍ର ରକେଟର ସଫଳ ପରୀକ୍ଷଣ। ମେ 23ରୁ 4 ଦିନିଆ ଗସ୍ତରେ ଆସିବେ ଆମେରିକାର ବୈଦେଶିକ ମନ୍ତ୍ରୀ ରୁବିଓ। ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ, ବାଜି ମାରିଲେ ଛାତ୍ରୀ। ଇରାନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା କଂଗ୍ରେସ ପ୍ରସ୍ତାବ ପାରିତ। ସ୍ଥଗିତ ହେଲା ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା। ଭାରତରୁ ପୁଣି ବିଶୋଧିତ ରୁଷ ତୈଳ କିଣିବ ବ୍ରିଟେନ। ଭୂମିହୀନଙ୍କୁ ମିଳିଲା ଘରଡିହ ଜମି ପଟ୍ଟା। ସମ୍ପୂର୍ଣ୍ଣ ଖବର ଦେଖିବା। ବିଦେଶ ଖବର। ଜାପାନର ଭୂମିକମ୍ପ ଝଟକା। ଆଜି ଦକ୍ଷିଣ ଜାପାନର କାଗୋଶିମା ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ କରାଯାଇଛି। ଏହି ଶକ୍ତିଶାଳୀ ଭୂମିକମ୍ପ ଯୋଗୁଁ ଅଞ୍ଚଳର ଅନେକ କୋଠା ଜୋରରେ ଥରି ଉଠିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ବ୍ୟାପକ ଆତଙ୍କ ଖେଳିଯାଇଥିବା ଜଣାପଡ଼ିଛି। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ, ଓକିନାୱାର ମୁଖ୍ୟ ଦ୍ୱୀପ ନିକଟରେ ଅନୁଭୂତ ହୋଇଥିବା ଏହି ଶକ୍ତିଶାଳୀ ଭୂମିକମ୍ପ ଜାପାନୀ ଭୂକମ୍ପ ସ୍କେଲରେ ଉଚ୍ଚ 5.9 ରିକ୍ଟର ସ୍କେଲ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ପରେ ତୁରନ୍ତ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ ଯେ କୌଣସି ସୁନାମି ବିପଦ ନାହିଁ ଏବଂ ମୃତାହତ କିମ୍ବା ବଡ଼ କ୍ଷୟକ୍ଷତିର କୌଣସି ପ୍ରାରମ୍ଭିକ ରିପୋର୍ଟ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଭାରତରେ ଚାଟ୍ ଜିପିଟି ଇମେଜରେ ଛବି ପ୍ରସ୍ତୁତି 1 ବିଲିୟନ 100 କୋଟି ଅତିକ୍ରମ କରିଥିବା ଓପନ୍ ଏଆଇ ସିଇଓ ସାମ୍ ଆଲ୍ଟମ୍ୟାନ୍ ସୋମବାର କହିଛନ୍ତି। ଚାଟ୍ ଜିପିଟି ଇମେଜ 2.0 ଭାରତ ଆସିବାର ମାସେରୁ କମ୍ ସମୟ ମଧ୍ୟରେ ଏହି ସଫଳତା ମିଳିଛି। ସୂଚନାଯୋଗ୍ୟ, ଏପ୍ରିଲ 21ରେ ଭାରତରେ ଚାଟ୍ ଜିପିଟି ଇମେଜ 2.0 ରିଲିଜ୍ ହୋଇଥିଲା। ଚାଟ୍ ଜିପିଟିର ମାଲିକାନା ଓପନ୍ ଏଆଇ ପାଖରେ ରହିଛି। ଓପନ୍ ଏଆଇ ସେୟାର କରିବା ତଥ୍ୟ ଅନୁଯାୟୀ, ଲୋକମାନେ ଛବି ପ୍ରସ୍ତୁତ ପାଇଁ cinematic portrait collage, meme world, under water portrait, anime, chibi sticker pack, manga comic strip, enhance, fashion studio portrait ଆଦି ଅଧିକ ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ବିଦେଶ ଖବର। ଆମେରିକାର ସାନ୍ ଡିଏଗୋ ସ୍ଥିତ ସର୍ବବୃହତ୍ ମସଜିଦରେ ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ ତିନି ଜଣ ନିହତ ହୋଇଛନ୍ତି। ପୁଲିସ କହିଛି ଯେ ଦୁଇ ଜଣ କିଶୋର ସନ୍ଦିଗ୍ଧଙ୍କୁ ମଧ୍ୟ ନିପାତ କରାଯାଇଛି ଏବଂ ସେମାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସାନ ଡିଏଗୋ ପୁଲିସ ମୁଖ୍ୟ ସ୍କଟ୍ ୱାଲ୍ କହିଛନ୍ତି ଯେ ଇସଲାମିକ ସେଣ୍ଟର ଉପରେ ଆକ୍ରମଣକୁ ଅପରାଧ ଭାବେ ଦୃଷ୍ଟିକୋଣରୁ ତଦନ୍ତ କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ମସଜିଦ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି। ସାନ ଡିଏଗୋର ସ୍ୱତନ୍ତ୍ର ଏଜେଣ୍ଟ ଇନଚାର୍ଜ ମାର୍କ ରେମିଲି କହିଛନ୍ତି ଯେ ସାନ ଡିଏଗୋର ଇସଲାମିକ ସେଣ୍ଟର ନିକଟରେ ଏକ ଗାଡ଼ି ଭିତରେ ଦୁଇ ଜଣ କିଶୋର ସନ୍ଦିଗ୍ଧଙ୍କୁ ପରେ ମୃତ ଅବସ୍ଥାରେ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ନାଗରିକତା ନିୟମ 2009ର ସଂଶୋଧନ କଲା ଗୃହ ମନ୍ତ୍ରାଳୟ। ଏଣିକି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଅଳ୍ପ ସଂଖ୍ୟକ ଆବେଦକଙ୍କ ପାଇଁ ପାସପୋର୍ଟ ବିବରଣୀ ଦେବା ଅନିବାର୍ଯ୍ୟ ହେବ। ଏବେ ଏହି ଦେଶରୁ ଆସୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ ଏବଂ ପାର୍ସୀ ସମୁଦାୟର ଲୋକଙ୍କୁ ସେମାନଙ୍କ ନିକଟରେ କୌଣସି ବୈଧ କିମ୍ବା ଏକ୍ସପାୟାର୍ଡ ପାସପୋର୍ଟ ଅଛି କି ନାହିଁ ଜଣାଇବାକୁ ପଡ଼ିବ। ଯଦି ପାସପୋର୍ଟ ଥିବ, ତେବେ ହେଲେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ ଏବଂ ଭାରତୀୟ ନାଗରିକତା ମିଳିବାର 15 ଦିନ ଭିତରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ନୂଆ ଅଧିସୂଚନା ଦ୍ୱାରା ନାଗରିକତା ପ୍ରକ୍ରିୟା ଆହୁରି କଠୋର ହୋଇଛି। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ଆଜି ଜ୍ୟେଷ୍ଠ କୃଷ୍ଣ ମଳ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ବନକଲାଗି ନୀତି ହେବ। ଉତ୍ତମ ମହାପାତ୍ର, ଦତ୍ତ ମହାପାତ୍ର ସେବକମାନେ ଶ୍ରୀବିଗ୍ରହଙ୍କ ଶ୍ରୀମୁଖ ସିଂହାର କରିବେ। ଏହି ବିଶେଷ ରୀତିନୀତି ପାଇଁ ଆପାତତଃ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ବନକ ଲାଗି ପ୍ରସ୍ତୁତ ହେବ ଓ ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ଶ୍ରୀମୁଖ ସିଂହାର କରିବା ପାଇଁ ଗର୍ଭଗୃହକୁ ପ୍ରବେଶ କରିବେ। ବନକ ଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଥ ଅଠା, କସ୍ତୁରୀ ଓ କଳା ଇତ୍ୟାଦି ବ୍ୟବହାର କରାଯିବ। ଏହାଦ୍ୱାରା ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗର ଶ୍ରୀବୃଦ୍ଧି ଘଟିଥାଏ। ଉକ୍ତ ଦିନ ଠାକୁରଙ୍କ ସେବା ପୂଜାର ନୀତି ନିର୍ଘଣ୍ଟକୁ ନେଇ ବନକ ଲାଗିର ଅସଲ ସମୟ ଧାର୍ଯ୍ୟ ହେବ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଦେଶରେ ଏସି ଏବଂ ରେଫ୍ରିଜରେଟର ଶିଳ୍ପ ଏବେ ବଡ଼ ପରିବର୍ତ୍ତନ ପଥରେ ପ୍ରବେଶ କରିବାକୁ ଯାଉଛି। କେନ୍ଦ୍ର ସରକାର ଏସି ଏବଂ ରେଫ୍ରିଜରେଟରରେ ବ୍ୟବହାର ହେଉଥିବା କମ୍ପ୍ରେସର ଆମଦାନୀକୁ ନେଇ କଠୋର ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ଏହାପରେ କମ୍ପାନୀଗୁଡ଼ିକ ମଧ୍ୟରେ ଦେଶରେ ଉତ୍ପାଦନ ବଢ଼ାଇବା ନେଇ ଦୌଡ଼ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦେଶରୁ, ବିଶେଷ କରି ଚୀନ ଏବଂ ଅନ୍ୟାନ୍ୟ ଏସୀୟ ରାଷ୍ଟ୍ରଗୁଡ଼ିକରୁ ଆମଦାନୀ କରାଯାଉଥିଲା। କିନ୍ତୁ ସରକାରଙ୍କ ଫୋକସ୍ ଏବେ ଘରୋଇ ବିନିର୍ମାଣକୁ ମଜବୁତ କରିବା ଏବଂ ବିଦେଶରୁ ଆମଦାନୀ କମାଇବା ଉପରେ ରହିଛି। ଅନୁମାନ କରାଯାଉଛି ଯେ ସରକାରଙ୍କ କଡ଼ା ପଦକ୍ଷେପ ଦ୍ୱାରା ଦେଶରେ ବିଶେଷ ନିବେଶ ବଢ଼ିବ, ରୋଜଗାର ଏବଂ ପ୍ରଯୁକ୍ତିଗତ ବିକାଶ ବି ତ୍ୱରାନ୍ୱିତ ହେବ। Bureau report, GTV Bharat Odia. Bhubaneswar ପାଣିପାଗ ଖବର। ଅସହ୍ୟ ଗରମ ସାଙ୍ଗକୁ ଝାଞ୍ଜି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସ୍ଥିତି ଏଭଳି ହେଲାଣି, ରାତିରେ ବି ତାପମାତ୍ରା ହ୍ରାସ ପାଉନାହିଁ। ଏହାରି ମଧ୍ୟରେ ଆଗାମୀ 3-4 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସାରା ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ଲହରୀକୁ ଦୃଷ୍ଟିରେ ରଖି ଏହି ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପଶ୍ଚିମ ଓଡ଼ିଶାର ତାପମାତ୍ରା 45 ଡିଗ୍ରୀ ଟପିପାରେ। ସେହିଭଳି ଉପକୂଳ ଓଡ଼ିଶାକୁ ମଧ୍ୟ କଲବଲ କରିବ ତାତି। ଦିନରେ ଖରା, ରାତିରେ ଗୁଲୁଗୁଲି। ଆହୁରି 15 ଦିନ ଏମିତି କଲବଲ କରିବ ତାତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଜଳବାୟୁ ଓ ପରିବର୍ତ୍ତନ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଅନୁସାରେ 20ରୁ ତାତି ଆହୁରି ବଢ଼ିବ। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ଆସନ୍ତା ଅଷ୍ଟ୍ରେଲିଆ ଟୁର୍ ପାଇଁ ପୁରୁଖା ମିଡଫିଲ୍ଡର ସାଲିମା ଟେଟେ ଭାରତୀୟ ମହିଳା ହକି ଦଳର ଅଧିନାୟକ ମନୋନୀତ ହୋଇଛନ୍ତି। ଡିଫେଣ୍ଡର ଲାଲଥାନଲୁଆଙ୍ଗିଙ୍କୁ ପ୍ରଥମ ଥର ଦଳରେ ନିଆଯାଇଛି। ଜୁନ୍ 15ରୁ 21 ଅକଲାଣ୍ଡଠାରେ ଏଫ୍ଆଇଏଚ୍ ମହିଳା ନେସନ୍ସ କପ୍ ହକି ଅନୁଷ୍ଠିତ ହେବ। ମ୍ୟାଚ୍ଗୁଡ଼ିକ ପର୍ଥରେ ମେ 26ରୁ 30 ପର୍ଯ୍ୟନ୍ତ ଖେଳାଯିବ। ଭାରତ ଚଳିତ ବର୍ଷ ପ୍ରଥମ ଭାଗରେ ଆର୍ଜେଣ୍ଟିନାରେ ଚମତ୍କାର ପ୍ରଦର୍ଶନ କରି ଚାରି ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା। ସାଲିମା ହେଉଛନ୍ତି 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଏସିଆନ୍ ଗେମ୍ସ ବ୍ରୋଞ୍ଜ ପଦକ ବିଜେତା। ଦଳରେ ସ୍ଥାନ ପାଇଥିବା ଅନ୍ୟ ଅଭିଜ୍ଞ ଖେଳାଳିମାନେ ହେଲେ ସବିତା, ସୁଶୀଳା ଚାନୁ, ଫୁକରମ ବାନୁ ବାମ, ଲାଲରେମ ସିଆମି ଓ ନବନୀତ କୌର। ସବିତା ଓ ବିଚୁ ଦେବୀ ହେଉଛନ୍ତି ନିର୍ଭରଯୋଗ୍ୟ ଗୋଲକିପର। Bureau report, GTV Bharat Odia. ବିଦେଶରୁ ସ୍ୱଦେଶ ଖବର। ବାଂଲାଦେଶର ଚିଟାଗାଁସ୍ଥିତ ଭାରତୀୟ ଆସିଷ୍ଟାଣ୍ଟ ହାଇକମିଶନରେ ଜଣେ ଭାରତୀୟ ସୁରକ୍ଷା କର୍ମୀ, ପ୍ରୋଟୋକଲ ଅଧିକାରୀଙ୍କ ମୃତଦେହ ମିଳିଛି। ଚିଟାଗୋଁ ସ୍ଥିତ ଭାରତୀୟ ଆସିଷ୍ଟାଣ୍ଟ ହାଇକମିଶନରୁ ଜଣେ ପ୍ରୋଟୋକଲ ଅଧିକାରୀଙ୍କ ମୃତଦେହ ପୋଲିସ ଉଦ୍ଧାର କରିଛି। ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଚିଟାଗୋଁ ମେଡିକାଲ କଲେଜ ସିଏମସି ହସ୍ପିଟାଲର ଶବ ଗୃହକୁ ପଠାଯାଇଛି। ମୃତ୍ୟୁର ସଠିକ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରହିଛି। ମୃତ ପ୍ରୋଟୋକଲ ଅଧିକାରୀଙ୍କ ନାମ ନରେନ ଧର। ଚିଟାଗାଁଓ ସିଟି ପୋଲିସ ଆସିଷ୍ଟାଣ୍ଟ କମିଶନର ଅମିନୁର ରସିଦ କହିଛନ୍ତି, ନରେନ ଧର ଭାରତୀୟ ଆସିଷ୍ଟାଣ୍ଟ ହାଇକମିଶନରେ ପ୍ରୋଟୋକଲ ଅଫିସର ଭାବେ କାର୍ଯ୍ୟ କରୁଥିଲେ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଇଏସ୍ଆଇସି ମେଡିକାଲ କଲେଜ ଓ ହସ୍ପିଟାଲ ଭୁବନେଶ୍ୱରର ଅନ୍ଧାରୁଆଠାରେ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଏବଂ ଭାରତ ସରକାରଙ୍କ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଯାଇଛି। ଏହି ବୃହତ୍ ପ୍ରକଳ୍ପର ସ୍ଥାୟୀ ଭିତ୍ତିଭୂମି ଅନ୍ଧାରୁଆଠାରେ ନିର୍ମାଣ ହେବାକୁ ଥିବାବେଳେ ମେଡିକାଲ କଲେଜର କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ବ୍ୟବହାର କରାଯିବ।
ଏଥିପାଇଁ ଶ୍ରମ ବିଭାଗ ପକ୍ଷରୁ ଉକ୍ତ ହସ୍ପିଟାଲକୁ ଆନୁଷ୍ଠାନିକ ଭାବେ କର୍ମଚାରୀ ରାଜ୍ୟ ବୀମା ନିଗମକୁ ହସ୍ତାନ୍ତର କରାଯାଇଛି। Bureau report, GTV Bharat Odia. ମୁମ୍ବାଇରୁ ଖେଳ ଖବର। ଆଫଗାନିସ୍ତାନ ବିପକ୍ଷ ଆଗାମୀ ସିରିଜ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବାକୁ ଥିବା ଏକମାତ୍ର ଟେଷ୍ଟ ଏବଂ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ 15 ଜଣିଆ ଦଳ ପ୍ରକାଶ ପାଇ। ଏହି ଦୁଇଟି ଯାକ ଫର୍ମାଟରେ ଷ୍ଟାର ବ୍ୟାଟର ଶୁଭମନ ଗିଲଙ୍କୁ ଦଳର ନିୟମିତ ଅଧିନାୟକ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ସବୁଠାରୁ ରୋଚକ କଥା ହେଉଛି, ଏହି ଦଳରେ ଚଳିତ ଆଇପିଏଲ୍ 2026ରେ ଗୁଜରାଟ ଟାଇଟନ୍ସ ଜିଟି ପାଇଁ ଖେଳୁଥିବା 11 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ସୂଚନାଯୋଗ୍ୟ ଯେ ଗିଲ୍ ବର୍ତ୍ତମାନ ଆଇପିଏଲ୍ରେ ଗୁଜରାଟ ଦଳର ମଧ୍ୟ ଅଧିନାୟକ ଅଛନ୍ତି। Bureau report, GTV Bharat Odia. ବିଦେଶରୁ ସ୍ୱଦେଶ ଖବର। ସେପ୍ଟେମ୍ବର 12 ଏବଂ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସିବେ। ଭାରତ ଏବଂ ରୁଷ ମଧ୍ୟରେ ରଣନୈତିକ ଏବଂ ପ୍ରତିରକ୍ଷା ସହଯୋଗ ବୃଦ୍ଧି ପାଇବା ମଧ୍ୟରେ ଏହି ଗସ୍ତ ହୋଇଛି। ଏହି ଗସ୍ତ ଗୋଟିଏ ବର୍ଷ ମଧ୍ୟରେ ପୁଟିନଙ୍କ ଦ୍ୱିତୀୟ ଭାରତ ଗସ୍ତ ହେବ, ଯାହା ଦୁଇ ଦେଶ ମଧ୍ୟରେ ନିରନ୍ତର ଉଚ୍ଚସ୍ତରୀୟ ସମ୍ପର୍କକୁ ରେଖାଙ୍କିତ କରିବ। ପୁଟିନ ପୂର୍ବରୁ ଡିସେମ୍ବର 2025ରେ 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଭାରତ ଗସ୍ତ କରିଥିଲେ। ଏହି ସମୟରେ ସେ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ଦ୍ୱିପାକ୍ଷିକ ସହଯୋଗ ବିସ୍ତାର କରିବା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବ୍ୟାପକ ଆଲୋଚନା କରିଥିଲେ। 2022 ମସିହାରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରଥମ ଭାରତ ଗସ୍ତ ହୋଇଥିବାରୁ 2025 ମସିହାର ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ପୂର୍ବରୁ ପୁଟିନ ଶେଷ ଥର ପାଇଁ 2021 ମସିହାରେ ନୂଆଦିଲ୍ଲୀ ଗସ୍ତ କରିଥିଲେ। Bureau report, GTV Bharat Odia. ବିଦେଶ ଖବର। 1947 ମସିହାରେ ଭାରତ ବିଭାଜନ ହେବାର ପ୍ରାୟ 8 ଦଶନ୍ଧି ପରେ ପାକିସ୍ତାନର ଏକ ଐତିହାସିକ ସହର ଲାହୋର ପୁଣିଥରେ ନିଜର ପୁରୁଣା ସାଂସ୍କୃତିକ ପରିଚୟକୁ ଫେରି ପାଇବାକୁ ଯାଉଛି। ଲାହୋରର ବିଭିନ୍ନ ଗଳିକନ୍ଦି ଓ ପ୍ରମୁଖ ରାସ୍ତାଗୁଡ଼ିକରେ ଥିବା ହିନ୍ଦୁ, ଶିଖ, ଜୈନ ଏବଂ ବ୍ରିଟିଶ ଔପନିବେଶିକ ସମୟର ନାମଗୁଡ଼ିକ ପୁନର୍ବାର ସ୍ଥାପନ କରାଯାଇଛି। ପୂର୍ବରୁ ଏହି ସ୍ଥାନଗୁଡ଼ିକର ନାମ ବଦଳାଇ ବିଭିନ୍ନ ଇସଲାମିକ, ପାକିସ୍ତାନୀ କିମ୍ବା ସ୍ଥାନୀୟ ବ୍ୟକ୍ତିଙ୍କ ନାମରେ ନାମିତ କରାଯାଇଥିଲା। ଏହି କ୍ରମରେ ଇସଲାମପୁରକୁ ପୁଣିଥରେ କ୍ରିଷ୍ଣାନଗର କରାଯାଇଥିବା ବେଳେ ବାବ୍ରି ମସଜିଦ ଚୌକର ନାଁ ପରିବର୍ତ୍ତନ କରାଯାଇ ପୁଣି ଜୈନ ମନ୍ଦିର ଚୌକ ରଖାଯାଇଛି। ସେହିପରି ସୁନ୍ନତ ନଗର ଏବେ ସନ୍ତ ନଗର ଏବଂ ମୁସ୍ତାଫାବାଦ ପୁଣିଥରେ ଧର୍ମପୁରା ନାମରେ ଜଣାଶୁଣା ହେବ। Bureau report, GTV Bharat Odia. Rayagada ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡୁ ପ୍ରଥମେ କଲ୍ୟାଣସିଂହପୁର ବ୍ଲକ ସ୍ଥିତ ପାର୍ସାଲି ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବ୍ଲକ ପ୍ରଶାସନର ସମସ୍ତ କର୍ମଚାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି କିଭଳି ପିଏମ୍ ଜନମନ ଘର ଆଗାମୀ ଏକ ମାସ ମଧ୍ୟରେ, ଅର୍ଥାତ୍ ଜୁନ୍ 30 ତାରିଖ ସୁଦ୍ଧା କାର୍ଯ୍ୟ ସମାପନ କରାଯିବ, ତାହାର ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସମସ୍ତଙ୍କ ସହ ମିଶି ବାଙ୍ଗାପଡ଼ି ଗ୍ରାମ ଅଭିମୁଖେ ବାହାରିଥିଲେ। ଅଧା ବାଟରେ ଗାଡ଼ି ରଖି ଚାଲି ଚାଲି ଯାଇ ବାଙ୍ଗାପାଡ଼ି ଗ୍ରାମରେ ପହଞ୍ଚି ସେଠାକାର ପରିସ୍ଥିତି ପରଖିଥିଲେ। Bureau report, GTV Bharat Odia. Rayagada ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସିଏମ୍ ଟ୍ରଫି 2026 ଓଡ଼ିଶା କ୍ରୀଡ଼ା ମହାକୁମ୍ଭ ପ୍ରତିଭା ଅନେକ ଲକ୍ଷ୍ୟ ଏକ ପଡ଼ିଆରୁ ପୋଡ଼ିୟମର ଅନ୍ତ ଜିଲ୍ଲାସ୍ତରୀୟ ଫୁଟବଲ, ଖୋଖୋ, କବାଡ଼ି ଏବଂ ଭଲିବଲ ଚାମ୍ପିଅନସିପ୍ 2026ର ଉଦ୍ଯାପନୀ ଏବଂ ପୁରସ୍କାର ବିତରଣୀ ସମାରୋହ ଅତ୍ୟନ୍ତ ଉତ୍ସାହ ସହକାରରେ ସ୍ଥାନୀୟ ପିଏମ୍ ଶ୍ରୀ ଜିସିଡି ଉଚ୍ଚ ବିଦ୍ୟାଳୟଠାରେ ସମ୍ପନ୍ନ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗଦେଇ ଯୁବ କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ୱାକର୍ସ କ୍ଲବର ସଭ୍ୟ ଶ୍ରୀ ଏସ୍ ଏନ୍ ସ୍ୱାଇଁ, ମାନବ ଅଧିକାର ଆୟୋଗ ରାୟଗଡ଼ାର ସଭାପତି ଗୌରୀ ପ୍ରଧାନୀ ଏବଂ ଭାରପ୍ରାପ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରି ପ୍ରମୁଖ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ସାଧୁବାଦ ଜଣାଇବା ସହ ଜିଲ୍ଲାର କ୍ରୀଡ଼ା ବିକାଶ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର ସମସ୍ତ ଅତିଥି ଓ କ୍ରୀଡ଼ାବିତଙ୍କୁ ସ୍ୱାଗତ ଓ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, GTV Bharat Odia. ବିଦେଶ ଖବର।
ବିଶ୍ୱର ପ୍ରମୁଖ ସୋସିଆଲ ମିଡିଆ କମ୍ପାନୀ ମେଟା ପକ୍ଷରୁ ପୁଣିଥରେ ବଡ଼ ଧରଣର କର୍ମଚାରୀ ଛଟେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନୂତନ ପଦକ୍ଷେପ ଦ୍ୱାରା କମ୍ପାନୀର ବିଶ୍ୱସ୍ତରୀୟ କାର୍ଯ୍ୟବଳର ପ୍ରାୟ 10% ଅର୍ଥାତ୍ 8000 କର୍ମଚାରୀ ପ୍ରଭାବିତ ହେବେ। କମ୍ପାନୀ ପକ୍ଷରୁ ପ୍ରାୟ 6000 ନୂତନ ନିଯୁକ୍ତି ପଦବୀକୁ ମଧ୍ୟ ବନ୍ଦ କରିଦିଆଯାଇଛି। ବିଶେଷ କରି ଇଞ୍ଜିନିୟରିଂ ଏବଂ ପ୍ରଡକ୍ଟ ଟିମ୍ ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। ମେଟାର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଜାନେଲ ଗେଲଙ୍କ ଏକ ଆଭ୍ୟନ୍ତରୀଣ ସୂଚନା ଅନୁଯାୟୀ, କମ୍ପାନୀ ଏକ ଛୋଟ ଏବଂ ଅଧିକ ପ୍ରଭାବଶାଳୀ ଫ୍ଲାଟ ଷ୍ଟ୍ରକ୍ଚର ଗଠନ କରିବାକୁ ଲକ୍ଷ୍ୟ ରଖିଛି। ଚାକିରି କାଟିବା ସହ କମ୍ପାନୀ ପ୍ରାୟ 7000 କର୍ମଚାରୀଙ୍କୁ ନୂତନ ଏଆଇ ନେଟିଭ୍ ଟିମ୍ରେ ସାମିଲ କରିବାକୁ ଯାଉଛି। ମାର୍କ ଜୁକରବର୍ଗଙ୍କ ନେତୃତ୍ୱରେ ମେଟା ଚଳିତ ବର୍ଷ କୃତ୍ରିମ ବୁଦ୍ଧିମତ୍ତା ଏଆଇ କ୍ଷେତ୍ରରେ 125 ବିଲିୟନରୁ 145 ବିଲିୟନ ଡଲାର, ପ୍ରାୟ 10ରୁ 12 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛି। Bureau report, GTV Bharat Odia. ଚାନ୍ଦିପୁରରୁ ସ୍ୱଦେଶ ଖବର। ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆଉ ଏକ ବଡ଼ ଉପଲବ୍ଧି। ଓଡ଼ିଶାର ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ ଠାରେ ଘରୋଇ ପ୍ରତିରକ୍ଷା ସଂସ୍ଥା ନାଇବ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଦୂରଗାମୀ ରକେଟ୍ ପ୍ରଣାଳୀ ସୂର୍ଯ୍ୟାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହି ରକେଟ୍ ସମ୍ପୂର୍ଣ୍ଣ ସୂକ୍ଷ୍ମତା ଓ ସଠିକତାର ସହ ନିଜର ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛି। ଏହି ରକେଟ୍ ଶତ୍ରୁର ବଙ୍କର, କମାଣ୍ଡ ସେଣ୍ଟର ଏବଂ ସୈନ୍ୟ ଠିକଣା ଉପରେ ସଠିକତାର ସହିତ ଲକ୍ଷ୍ୟଭେଦ କରି ନଷ୍ଟ କରିବ। ସୂର୍ଯ୍ୟାସ୍ତ୍ର ରକେଟ୍ ସିଷ୍ଟମର ଦୁଇଟି ଭିନ୍ନ ସଂସ୍କରଣ ଟ୍ରାଏଲ୍ କରାଯାଇଥିଲା। ପରୀକ୍ଷଣ କରାଯାଇଥିବା ଦୁଇଟି ଯାନ ଯାକ ରକେଟରେ ଯୁଦ୍ଧ କ୍ଷେତ୍ରରେ ଭିନ୍ନ ଭିନ୍ନ ଗୁରୁତ୍ୱ। ପ୍ରଥମେ 300 କିମି ଏବଂ ପରେ 150 କିମିରେ ପରୀକ୍ଷଣ କରାଯାଇଥିଲା। Bureau report, GTV Bharat Odia. ବିଦେଶ ଖବର। ମେ 23ରୁ 4 ଦିନିଆ ଗସ୍ତରେ ଆସିବେ ଆମେରିକାର ବୈଦେଶିକ ମନ୍ତ୍ରୀ ରୁବିଓ। ଏହି ଗସ୍ତରେ କ୍ୱାଡ ପ୍ରତିରକ୍ଷା, ବାଣିଜ୍ୟ ଏବଂ ରଣନୈତିକ ସୁରକ୍ଷା ସହିତ ଜଡ଼ିତ ପ୍ରମୁଖ ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆମେରିକା ସଚିବ ରୁବିଓ ମେ 23 ତାରିଖରୁ ଭାରତକୁ 4 ଦିନିଆ ସରକାରୀ ଗସ୍ତ ଆରମ୍ଭ କରିବେ। ୱାଶିଂଟନ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ରୁବିଓ ପ୍ରଥମେ ସ୍ୱିଡେନ ଗସ୍ତ କରିବେ ଏବଂ ତାପରେ ଭାରତ ଆସିବେ। ଏହା ମାର୍କୋ ରୁବିଓଙ୍କର ଭାରତକୁ ପ୍ରଥମ ସରକାରୀ ଗସ୍ତ ଏବଂ ଦୁଇ ଦେଶ ମଧ୍ୟରେ ଯଥେଷ୍ଟ ଉତ୍ସାହ ରହିଛି। ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ସମୟରେ କ୍ୱାଡ ଆଲାଏନ୍ସ ଏବଂ ଆଞ୍ଚଳିକ ସୁରକ୍ଷା ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ଆଲୋଚନାର ପ୍ରମୁଖ ବିଷୟ ହେବ। ରୁବିଓ ମେ 23ରୁ 26 ତାରିଖ ପର୍ଯ୍ୟନ୍ତ ତାଙ୍କର 4 ଦିନିଆ ଗସ୍ତ ସମୟରେ ଭାରତର ବିଭିନ୍ନ ସହର ପରିଦର୍ଶନ କରିବେ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ବାହାରିଲା ଯୁକ୍ତ ଦୁଇ ରେଜଲ୍ଟ। ଏକା ସଙ୍ଗେ ବାହାରିଲା କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ଫଳାଫଳ ଘୋଷଣା ହେବା ପରେ ଅପରାହ୍ନ 3ଟାରେ ଛାତ୍ରଛାତ୍ରୀମାନେ ସିଏଚ୍ଏସ୍ଇ ବୋର୍ଡ ଯୁକ୍ତ ଦୁଇ ଫଳାଫଳ 2026 ସରକାରୀ ୱେବସାଇଟ୍ chseodisha.nic.in ଏବଂ result.odisha.gov.inରେ ରେଜଲ୍ଟ ଦେଖିପାରିବେ। କଳାରେ ପାସ୍ ହାର 84.50%। କଳାରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 77.97% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ସେହିପରି ବାଣିଜ୍ୟରେ ପାସ୍ ହାର 88.07% ରହିଛି, ଯେଉଁଥିରେ ତାଙ୍କର ପାସ୍ ହାର 86.67 ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 90.43% ରହିଛି। ବିଜ୍ଞାନରେ ପାସ୍ ହାର 88.80 ରହିଛି, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 87.41% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 80.24% ରହିଛି। Bureau report, GTV Bharat Odia. America ସିନେଟ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ ଶକ୍ତି ସୀମିତ କରିବାର ପ୍ରସ୍ତାବ ପାରିତ ହୋଇଯାଇଛି। ଭୋଟରେ ବିରୋଧୀ ଡେମୋକ୍ରାଟିକଙ୍କ ସହ ଚାରି ଜଣ ରିପବ୍ଲିକାନ ସାଂସଦ ସାମିଲ ହୋଇଥିଲେ। ତଥାପି ତିନି ଜଣ ରିପବ୍ଲିକାନ ସାଂସଦ ଭୋଟ ଦେବାରୁ ବିରତ ରହିଥିଲେ। ପ୍ରସ୍ତାବଟି 50-47 ଭୋଟରେ ଗୃହୀତ ହୋଇଛି। ଯଦିଓ ଏହାକୁ ଆଇନରେ ପରିଣତ ହେବା ପୂର୍ବରୁ ଆହୁରି ଅନେକ ପଦକ୍ଷେପ ଦେଇ ଯିବାକୁ ପଡ଼ିବ। ଯଦି ଏହା ଆଇନରେ ପରିଣତ ହୁଏ, ତେବେ ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ପାଇଁ ଟ୍ରମ୍ପ ପ୍ରଶାସନକୁ କଂଗ୍ରେସ ଅନୁମୋଦନ ଆବଶ୍ୟକ ହେବ। ସେନେଟରେ ଏକ ଚୂଡ଼ାନ୍ତ ଭୋଟ ଏପର୍ଯ୍ୟନ୍ତ ବାକି ଅଛି। ତାପରେ ଏହାକୁ ରିପବ୍ଲିକାନ ବହୁଳତା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ଦ୍ୱାରା ଅନୁମୋଦନ କରାଯିବ ଆବଶ୍ୟକ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପଞ୍ଜାବରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ସ୍ଥଗିତ। ଶ୍ରୀମନ୍ଦିର ପ୍ରଶାସନର ପ୍ରତିବାଦ ପରେ ସ୍ଥଗିତ ହୋଇଥିବା ନେଇ ଘୋଷଣା କରାଯାଇଛି। ଫିରୋଜପୁର କ୍ୟାଣ୍ଟନମେଣ୍ଟ ଜଗନ୍ନାଥ ମନ୍ଦିର ପକ୍ଷରୁ ସ୍ଥଗିତ ରଖିବାକୁ ସହମତି ମିଳିଛି। ମେ 23 ତାରିଖରେ ହେବାକୁ ଥିବା ରଥଯାତ୍ରାକୁ ସ୍ଥଗିତ ନେଇ ଘୋଷଣା କରାଯାଇଛି। ଧାର୍ଯ୍ୟ ତିଥି ଜୁଲାଇ 16ରେ ରଥଯାତ୍ରା କରିବା ନେଇ ସହମତି ଦେଇଛନ୍ତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଫିରୋଜପୁର ଜିଲ୍ଲାପାଳ। ମାତ୍ର ୟୁପି ହାପୁର ରଥଯାତ୍ରା।
ସ୍ଥଗିତ ନେଇ କୌଣସି ସୂଚନା ମିଳିନାହିଁ। ମନ୍ଦିର ପ୍ରଶାସନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଫିରୋଜପୁର କ୍ୟାଣ୍ଟନମେଣ୍ଟ ଅବସ୍ଥିତ ଏକ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସରକାରୀ ଭାବରେ ନିର୍ଦ୍ଧାରିତ ତାରିଖର ପ୍ରାୟ 2 ମାସ ପୂର୍ବରୁ ରଥଯାତ୍ରା ଆୟୋଜନ କରିବାକୁ ଯୋଜନା କରୁଥିଲା। ଶ୍ରୀମନ୍ଦିର ପ୍ରଶାସନ କହିଛି ଯେ ଏହି ପବିତ୍ର ପର୍ବ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ପାରମ୍ପରିକ ତିଥି ଏବଂ ଶାସ୍ତ୍ରୀୟ କ୍ୟାଲେଣ୍ଡର ଅନୁସରଣ କରିବା ଉଚିତ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ତେଲ ବଜାରରେ ହାହାକାର ସ୍ଥିତି ରହିଛି। ଅନେକ ଦେଶରେ ଇନ୍ଧନ ସଙ୍କଟ ଉତ୍କଟ ରୂପ ନେଲାଣି। ଏପରି ସ୍ଥିତିରେ ବୈଦେଶିକ ସ୍ତରରେ ନୂତନ ସମୀକରଣ ମଧ୍ୟ ତିଆରି ହେଉଛି। ସାରା ଦୁନିଆକୁ ଆଦର୍ଶ ଜ୍ଞାନ ଦେଉଥିବା ପାଶ୍ଚାତ୍ୟ ଦେଶଗୁଡ଼ିକ ବି ବାସ୍ତବିକତା ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛନ୍ତି। ଏହି କ୍ରମରେ ବ୍ରିଟେନ ଏବେ ଭାରତକୁ ପ୍ରତିକ୍ରିୟାକୃତ ରୁଷ ତୈଳ ଆମଦାନୀ କରିବ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ, ବ୍ରିଟିଶ ସରକାର ରୁଷ ତେଲ ଉପରେ ଲଗାଇଥିବା କଟକଣାକୁ ଅନେକ ମାତ୍ରାରେ କୋହଳ କରିଛନ୍ତି। ବ୍ରିଟେନ ମଙ୍ଗଳବାର ବିଳମ୍ବିତ ରାତିରେ ଏକ ନୂଆ ଜେନେରାଲ ଲାଇସେନ୍ସ ଜାରି କରିଛି। ଏହା ଅଧୀନରେ ଭାରତ ଓ ତୁର୍କୀ ବିଶୋଧନାଗାରରେ ରୁଷ ଅଶୋଧିତ ତୈଳକୁ ପ୍ରସ୍ତୁତ ଡିଜେଲ ଓ ଜେଟ୍ ଇଞ୍ଜିନ ଆମଦାନୀକୁ ବୈଧ ଘୋଷଣା କରାଯାଇଛି। Bureau report, GTV Bharat Odia. ଓଡ଼ିଶାର ପଛୁଆ ଅଞ୍ଚଳ ଏବଂ ଦାଦନ ପ୍ରବଣ ଜିଲ୍ଲାଗୁଡ଼ିକରେ ଅନେକ ଦଳିତ ଓ ଗରିବ ଶ୍ରେଣୀର ଲୋକଙ୍କ ପାଖରେ ଏଯାବତ୍ ରହିବା ପାଇଁ ଘର ଖଣ୍ଡେ ତିଆରି କରିବା ପାଇଁ ନିଜସ୍ୱ ଜମି ନାହିଁ। ତେଣୁ ଏମାନେ ଅନେକ ସରକାରୀ ସୁବିଧା ଓ ସୁଯୋଗରୁ ବଞ୍ଚିତ ଥିବାର ଦେଖିବାକୁ ମିଳିଛି। ଯେପରିକି ଆବାସ ଯୋଜନା, ପିଲା ଛୁଆଙ୍କ ପଢ଼ିବା ପାଇଁ ଅନେକ ପ୍ରମାଣପତ୍ର, ଏମିତିକି ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପଛୁଆ ଜିଲ୍ଲାମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ଅନ୍ୟତମ ଜିଲ୍ଲା ଅଟେ। ଏଠାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକେ ଦାଦନ ଯାଇଥାନ୍ତି। ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ହାତୀସରା ଗ୍ରାମ ପଞ୍ଚାୟତରେ ସରପଞ୍ଚ କେରଡାଙ୍ଗଙ୍କ ଉଦ୍ୟମରେ ପାଖାପାଖି 90 ଗୋଟି ପରିବାରକୁ ସରକାରଙ୍କ ଯୋଜନା ଅନୁଯାୟୀ 4 ଡିସିମିଲ ଲେଖାଏଁ ଜମି ପ୍ରଦାନ କରାଯାଇଅଛି। ଏନେଇ ହାତୀସରା ଗ୍ରାମ ପଞ୍ଚାୟତ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇ ଏହି ବୈଠକରେ ଦେଓଗାଁ ତହସିଲଦାର, ଏବିଡିଓ, ବ୍ଲକ ଅଧ୍ୟକ୍ଷ, ଏମଏଲଏଙ୍କ ପ୍ରତିନିଧି ଏବଂ ସରପଞ୍ଚ କେଲଡାଙ୍ଗ, ସମିତି ସଭ୍ୟ ବିଶ୍ୱଜିତ ପାତ୍ର, ବରିଷ୍ଠ ସାମ୍ବାଦିକ ରାମ ଶତପଥୀ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ଜମି ଚିହ୍ନଟ କରାଇ। ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।